ବିମାନ ବନ୍ଦର ଟର୍ମିନାଲର ଲିଙ୍କ କାମର ଶୁଭ ଦିଆଗଲା ଫେବୃଆରୀ 23ରେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହାର ଠିକ୍ ମାସେ ପରେ ମାର୍ଚ୍ଚ 22ରେ Airport Authority of India Dilip କନଷ୍ଟ୍ରକ୍ସନକୁ ଅସ୍ଥାୟୀ ଭାବେ କାମରୁ ଅନ୍ତର କରିଛି। ଖିଲାପୀ ଠିକାଦାରଙ୍କ ତାଲିକାର 26 ନମ୍ବରରେ ରହିଛି ଦିଲ୍ଲୀପ କନଷ୍ଟ୍ରକ୍ସନର ନାଁ। ତେବେ ପ୍ରଶ୍ନ, କାମରୁ ଅନ୍ତର କରାଯିବା ନିଷ୍ପତ୍ତି ପରେ ବି କେମିତି ଟର୍ମିନାଲର କାମ କରୁଥିଲା ସମ୍ପୃକ୍ତ ସଂସ୍ଥା? ବିମାନ ବନ୍ଦରର ଆଉ କେଉଁ କେଉଁ କାମ କରୁଛି ଦିଲ୍ଲୀପ କନଷ୍ଟ୍ରକ୍ସନ? ତେବେ ଦିଲ୍ଲୀପକୁ ଅନୁମତି ଦେବା ପଛରେ କିଏ, ତାର ତଦନ୍ତ ହେଉ ବୋଲି ଦାବି କରିଛି ବିଜେପି। କଂଗ୍ରେସ ପାଦେ ଆଗକୁ ଯାଇ ଅଭିଯୋଗ କରିଛି, ଦିଲ୍ଲୀରୁ ଭୁବନେଶ୍ୱର ଯାଏ ଠିକାଦାରଙ୍କ ଶାସନ ଚାଲିଛି।
ଏୟାରପୋର୍ଟ ଅଥରିଟି ତାଙ୍କୁ ମାର୍ଚ୍ଚ ମାସରେ କାମରୁ ଡିବାର୍ଡ କରିଥିବାର ୱେବସାଇଟ୍ରୁ ଦେଖିବାକୁ ମିଳୁଛି। ସେଭଳି ସ୍ଥଳେ ସେ କିଭଳି ଭାବରେ କାମ ନେଲେ, ଜଣେ ନିମ୍ନମାନର କାମ କରୁଥିବା ବ୍ୟକ୍ତିକୁ କିଭଳି ଭାବରେ ଏତେ କାମ ଦିଆଯାଇପାରୁଛି, ତାର ସ୍ପଷ୍ଟ ଭାବରେ ଗୋଟିଏ ତଦନ୍ତ କରିକି ଲୋକଲୋଚନକୁ ଆଣିବା ଦରକାର। ୟା ପଛପଟର ନାୟକମାନେ କିଏ, ତାକୁ ମଧ୍ୟ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି।
ବ୍ଲାକଲିଷ୍ଟେଡ୍ କଣ୍ଟ୍ରାକ୍ଟରକୁ ପୁଣି ଏତେ ବଡ଼ ଗୋଟେ କାମ କଣ୍ଟିନ୍ୟୁ କରାଇବା କେତେ ଦୂର ଯୁକ୍ତିଯୁକ୍ତ ମୁଁ ବୁଝିପାରୁନି। କଣ୍ଟ୍ରାକ୍ଟରମାନଙ୍କ ଶାସନ, ବେପାରୀମାନଙ୍କ ଶାସନ, ଦିଲ୍ଲୀରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ। ପଛରେ ରାଜନୈତିକ ବ୍ୟୁରୋକ୍ରାଟ୍ସ ନଥିଲେ ସେମାନେ ଏତେ ଗୁଡ଼ିଏ କାର୍ଯ୍ୟ ପାଆନ୍ତେ କେମିତି? ଏତେ ବଡ଼ ଦୁଷ୍କର୍ମ କରି ମଧ୍ୟ ସେଥିରୁ ତ୍ରାହି ପାଆନ୍ତେ କେମିତି?
ରାଜ୍ୟର ବିଭିନ୍ନ ସ୍ଥାନରେ ଶହ ଶହ କୋଟି ଟଙ୍କାର କାମ କରୁଛି ଦିଲ୍ଲୀପ କନଷ୍ଟ୍ରକ୍ସନ। ବ୍ରହ୍ମପୁର ହଳଦିଆପଦର ବସଷ୍ଟାଣ୍ଡ ତ ଉଦ୍ଘାଟନ ପୂର୍ବରୁ କାନ୍ଥ ଫାଟି ଆଁ କରିଛି। ଏପଟେ ଆଜି ସଂସ୍ଥା ବିରୋଧରେ ମାନବାଧିକାର କମିଶନ ପାଖରେ ଫେରାଦ ହୋଇଛନ୍ତି ଦୁଇ ଜଣ ଆଇନଜୀବୀ। ଅଭିଯୋଗ କରିଛନ୍ତି, ସମ୍ପୃକ୍ତ ସଂସ୍ଥା ନିମ୍ନମାନର କାମ କରୁଥିବା ବେଳେ ରାତିରେ କାମ କରିବାର ଅନୁମତି ନଥାଇ ବି କାମ କରିଛନ୍ତି। ସେପଟେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଏକ ବୈଷୟିକ ଟିମ୍ ଏହାର ପ୍ରାରମ୍ଭିକ ତଦନ୍ତ ସାରିଛନ୍ତି। କମିଟିର ରିପୋର୍ଟ ପରେ ପୁଣି ଆଉ ଏକ ବଡ଼ ଧରଣର ତଦନ୍ତ ହେବ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
The preliminary committee came yesterday. Headquarters executive engineer has come and the general manager has come. They came and preliminary investigation they done. They went back. They will submit the report. Afterwards, major investigation will be there.
ତାଙ୍କର କମ୍ପେନସେସନ୍ ପାଇଁ ଆମେ ସେ ବାବଦରେ ଏକ ପିଟିସନ୍ ଦାଖଲ କଲୁ। ମାନ୍ୟବର କମିଶନ ଘଟଣାର ଗୁରୁତ୍ୱକୁ ବିଚାର କରି ଏମର୍ଜେନ୍ସି ହିୟରିଂ ପାଇଁ ଆସନ୍ତାକାଲିକି ଶୁଣାଣି ପାଇଁ ରଖିଛନ୍ତି। ଯେଉଁ ଦଫା ଗୁଡ଼ାକ ଲାଗିବା କଥା ତାକୁ ସମ୍ପୂର୍ଣ୍ଣ ପୋଲିସ ସେଠି ଆଭଏଡ଼ କରିଯାଇଛି। ତେଣୁ ସେ ବାବଦରେ ମଧ୍ୟ ଆମେ ନ୍ୟାୟାଳୟରେ ଦାବି ରଖିବୁ ବହୁତ ଶୀଘ୍ର।
ଏୟାରପୋର୍ଟ ଟ୍ରାଜେଡି ପରେ ଏବେ ଦିଲ୍ଲୀପ କନଷ୍ଟ୍ରକ୍ସନ ଦ୍ୱାରା ନିର୍ମିତ ଓ ନିର୍ମାଣାଧୀନ କୋଠାବାଡ଼ିର ସ୍ଥାୟିତ୍ୱକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ସଂସ୍ଥା କାମରୁ ବାରଣ ହେବା ପରେ ବି କିପରି କାମ କରୁଥିଲା ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।